ଖୋର୍ଦ୍ଧା ଜିଲ୍ଲା ଦେଇ ଯାଇଥିବା 16 ଓ 57 ନମ୍ବର ଜାତୀୟ ରାଜପଥ ଏବେ ଗାଡ଼ି ଚାଳକଙ୍କ ପାଇଁ ମରଣଯନ୍ତା ପାଲଟିଛି। ରାସ୍ତା ସାରା ଖାଲଖମାରେ ଭର୍ତ୍ତି। କିଛି ସ୍ଥାନରେ ରାସ୍ତା କଡ଼ରେ ପଥର ଗଦା ହୋଇଥିବାରୁ ବଢ଼ୁଛି ଦୁର୍ଘଟଣା ସଂଖ୍ୟା। ସେପଟେ ଗଙ୍ଗପଡ଼ା ଟୋଲଗେଟ୍ ଉଠିଯିବାର 2 ବର୍ଷ ପରେ ବି ସେଡ୍ ଭଙ୍ଗାଯାଇ ନଥିବାରୁ ସ୍ଥାନୀୟ ଲୋକେ ଅସନ୍ତୋଷ ପ୍ରକାଶ କରିଛନ୍ତି।
ଲାଇଫ୍ଲାଇନ୍ ପାଲଟିଛି ଡେଥ୍ ଲାଇନ୍। ରାଜପଥ ଏବେ ମୃତ୍ୟୁର ପଥ। ହାରାହାରି ପ୍ରତି ସପ୍ତାହରେ ଯାଉଛି 3ରୁ 4 ଜୀବନ। ଆମେ କହୁଛୁ ଖୋର୍ଦ୍ଧା ଜିଲ୍ଲା ଦେଇ ଯାଇଥିବା NH 16 ଏବଂ NH 57 କଥା। ଖୋର୍ଦ୍ଧା ବାଲୁଗାଁ ଓ ଖୋର୍ଦ୍ଧା ନୟାଗଡ଼କୁ ଯାଇଥିବା ଏହି ରାସ୍ତାରେ ଦୁର୍ଘଟଣା ଘଟି ବର୍ଷକ ମଧ୍ୟରେ ପ୍ରାୟ 200ରୁ ଅଧିକ ଲୋକଙ୍କ ମୃତ୍ୟୁ ହେଲାଣି, ଆହତ ହେଲେଣି ପ୍ରାୟ 1000। ଗତ 10 ଦିନ ହେଲା ଦୁର୍ଘଟଣା ବଢ଼ିଥିବା କୁହାଯାଉଛି। ଏହାର କାରଣ ହେଉଛି ଅସଂଖ୍ୟ ଖାଲଖମା ଓ ରାଜପଥ କଡ଼ରେ ଥିବା ଏହି ବଡ଼ ପଥର ଗଦା। 16 ନମ୍ବର ଜାତୀୟ ରାଜପଥ ଉପର ଏହି ପଥର ଗଦା ପାଖରେ କୌଣସି ସୂଚନା ଫଳକ କି ରିଫ୍ଲେକ୍ଟର ଲାଗିନଥିବାରୁ ପ୍ରାୟତଃ ରାତିରେ ବାଇକ୍ ଚାଳକମାନେ ଦୁର୍ଘଟଣାର ଶିକାର ହେଉଛନ୍ତି।
ପ୍ରଶାସନର ଏତେ ନିହାଲ ଦୃଷ୍ଟି ୟା ପ୍ରତି ନାହିଁ, ଯେଉଁଟାକି ଜନସାଧାରଣଙ୍କ ସହିତ ମୃତ୍ୟୁର ଗୋଟା ଛକା ପଞ୍ଚା ଖେଳ ଚାଲିଛି। 2 ମାସ ହେଲା ଏଠି ଯେଉଁ ଭଳିଆ ଆକ୍ସିଡେଣ୍ଟ ହେଇ ଚାଲିଛି ଅପ୍ ଟୁ ବାଲୁଗାଁଠୁ ଭୁବନେଶ୍ୱର ଭିତରେ, ପ୍ରଶାସନର କୌଣସି ୟା ପ୍ରତି ଦୃଷ୍ଟି ନାହିଁ।
ମୁଁ ପ୍ରାୟ ଦେଖୁଛି NH ଉପରେ ଯେଉଁଠି ମାନେ ପ୍ରତି ବର୍ଷା ସିଜିନ୍ ପରେ ସବୁ ଜାଗାରେ ପ୍ରାୟ ଖାଲ ଭଳିଆ ହେଇଯାଉଛି, ଯେଉଁଟା ଫୁଟେ ଦେଢ଼ ଫୁଟ ଗହୀରର ଖାଲ ହେଇଯାଉଛି, ଯାହାଫଳରେ ରାତିରେ ବିଭିନ୍ନ ଜାଗାରେ ବି ଆକ୍ସିଡେଣ୍ଟ ବି ହେଉଛି। ତା ଯୋଗୁଁ ଆଉ ବେଳେବେଳେ NH ଉପରେ ବାହାରର ମାନେ ପଥର ଡିମା ଏଗୁଡ଼ାକ ବି ଥୋଇ ଦେଉଛନ୍ତି ମନ ଇଚ୍ଛା।
ଆଉ ଏ ହେଉଛି ଖୋର୍ଦ୍ଧା ଉପକଣ୍ଠ ଗଙ୍ଗପଡ଼ାର ପୁରୁଣା ଟୋଲଗେଟ୍। 2 ବର୍ଷ ହେଲା ଏହି ଟୋଲଗେଟ୍ ଗୋଡ଼ିପଡ଼ାକୁ ଉଠି ଯାଇଥିଲେ ବି ଏଠାରୁ ପୁରୁଣା ଘରଗୁଡ଼ିକ ଭଙ୍ଗାଯାଉନାହିଁ। ଫଳରେ କେତେବେଳେ କେଉଁ ଗାଡ଼ି ଉପରେ କଂକ୍ରିଟ୍ ଖସିଲାଣି ତ ଆଉ କାହା ଉପରେ ଟାଇଲ୍। ରାତିରେ ଏହା ଅସାମାଜିକ ବ୍ୟକ୍ତିଙ୍କ ଆଡ୍ଡା ବି ପାଲଟିଥିବା ଅଭିଯୋଗ ହୋଇଛି। ତେବେ ଜିଲ୍ଲାପାଳ କହିଛନ୍ତି, ଏହାକୁ ଭାଙ୍ଗିବା ପାଇଁ NHAIକୁ କୁହାଯାଇଥିଲେ ବି ସେମାନେ କୌଣସି ପଦକ୍ଷେପ ନେଉନାହାନ୍ତି। ଅନ୍ୟପକ୍ଷରେ ସାଂସଦ କହିଛନ୍ତି, ଏହି ସମସ୍ୟା ମନ୍ତ୍ରୀଙ୍କ ଦୃଷ୍ଟିକୁ ଆଣିବେ।
ଏଠି ରହିକିରି ବହୁତ ଆକ୍ସିଡେଣ୍ଟ ହେଉଛି। ଆମେମାନେ ଏଠି ବହୁତ ମାନେ ଲାସ୍ ଫାସ୍ ଉଠେଇକିରି ଇଏ କରୁଛୁ, ହେଲେ ଲାଭ କିଛି ନାହିଁ। ଏଠି ରହିକିରି ଆମମାନଙ୍କ ପାଇଁ ବହୁତ ଅସୁବିଧା ହେଉଛି। ତେଣୁ ଟୁଲଗେଟ୍ ତ ଗଲାଣି, ଏଠି ରହିକି କିଛି ଆବଶ୍ୟକ ନାହିଁ, ତେଣୁକରି ଏଇଟାକୁ ତୁରନ୍ତ ଭଙ୍ଗାଯାଉ।
ତାଙ୍କୁ ବହୁତ ଦିନ କହିଲୁଣୁ, ଯେହେତୁ ସେଠି ଆଉ ଟୋଲଗେଟ୍ ନାହିଁ, ସେ ସେଡ୍ ସହିତ ସେ ଯେଉଁ ଟୋଲଗେଟ୍ର ଘର ଗୁଡ଼ାକ ତାକୁ ଉଠେଇ ନିଅନ୍ତୁ। ସିଏ ବି ମୋତେ କହିଥିଲେ ପୂର୍ବରୁ ଯିଏ PD NHAI ଥିଲେ କି ବାଲେଶ୍ୱର ଏଇଟା ସିଫ୍ଟ ହେଇଯିବ ଯେଉଁ ସେଡ୍ଟା, ତେଣୁ ତାଙ୍କୁ ଆଉ ଥରେ ରିମାଇଣ୍ଡ କରିବା।
ଗଲା ମାତ୍ରେ ଗୋଟେ ଡିଓ କରିବି ଭାବିଛି ମିନିଷ୍ଟରଙ୍କୁ, ତାର କପି ଗୋଟେ ଦେବି। ଆମର କନସର୍ନ ଡିପାର୍ଟମେଣ୍ଟ ଯେଉଁମାନେ ସବୁ ଅଛନ୍ତି ଅଧିକାରୀ, ତାଙ୍କ ଦୃଷ୍ଟି ଆକର୍ଷଣ କରିବି ଏବଂ ତୁରନ୍ତ ଏହା ନହେଲେ ଯେଉଁ ଧନଜୀବନ ହାନି ହେଉଛି ବି ହେବାର ସମ୍ଭାବନା ଅଛି, ସେ ଦିଗ ପ୍ରତି କେହି ଦୃଷ୍ଟି ଦେଉନାହାନ୍ତି।
ଏତେ ସବୁ ପରେ ବି ନା ଅଛି ବିଭାଗର ଜନସାଧାରଣଙ୍କ ଧନଜୀବନ ପ୍ରତି ସାମାନ୍ୟତମ ସମ୍ବେଦନଶୀଳତା, ନା ଅଛି ପ୍ରଶାସନ ପ୍ରତି ଖାତିର। ଆଉ ବୋଧହୁଏ କୌଣସି ଏକ ବଡ଼ ଅଘଟଣ ଘଟିବା ପରେ ବୋଧହୁଏ ଚେତିପାରେ NHAI କର୍ତ୍ତୃପକ୍ଷ। ଖୋର୍ଦ୍ଧାରୁ କ୍ୟାମେରା ପର୍ସନ ସମରେନ୍ଦ୍ର ସାମନ୍ତରାୟଙ୍କ ସହ ବଳରାମ ଲେଙ୍କା, OTV।